ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ।
ତଥାଗତ ବୁଦ୍ଧଙ୍କ ଶିକ୍ଷାକୁ ଧମ୍ମ ବୋଲି କୁହାଯାଏ, ଯାହା 2500 ବର୍ଷ ପୂର୍ବରୁ ମାନବ ସମାଜର ଦୁଃଖ ଦୂର କରିବା ପାଇଁ ତଥାଗତ ଗୌତମ ବୁଦ୍ଧଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଯାହା ଏକ ସୂତ୍ର ଅଟେ ବା ଏକ ଶିକ୍ଷା ଅଟେ, କୌଶଳ ଅଟେ, ଯାହାଦ୍ୱାରା ସମଗ୍ର ମାନବ ସମାଜର ଦୁଃଖ ଦୂର ହୋଇପାରିବ। ଯେହେତୁ ଏହା ତଥାଗତ ବୁଦ୍ଧଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା, ଏଣୁ ଏହାକୁ ବୌଦ୍ଧ ଧର୍ମ ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ବୌଦ୍ଧ ଧର୍ମ କ'ଣ। ଧର୍ମକୁ ସାଧାରଣତଃ ତିନୋଟି ସ୍ତରରେ ଭାଗ କରାଯାଇଛି। ପ୍ରଥମ ସ୍ତରଟି ହେଉଛି ଶ୍ରବଣ, ଅର୍ଥାତ୍ ଧର୍ମକୁ ଠିକ୍ ଭାବରେ ବୁଝିବା, ଧର୍ମକୁ ଠିକ୍ ଭାବରେ ଜାଣିବା, ତା'ର ଅଧ୍ୟୟନ କରିବା। ଏହା ହେଉଛି ଧର୍ମର ପ୍ରଥମ ଭାଗ। ବୁଦ୍ଧଙ୍କ ସମୟରେ ଯେହେତୁ କୌଣସି ପୁସ୍ତକ ଆକାରରେ ଧର୍ମ ବା କୌଣସି ଶିକ୍ଷାକୁ ଜାଣିବାର ସୁବିଧା ନଥିଲା, ସେଥିପାଇଁ ଧର୍ମକୁ ଶ୍ରବଣ ଆକାରରେ ସେ ସମୟରେ ସମସ୍ତେ ଗ୍ରହଣ କରୁଥିଲେ ବା ଜ୍ଞାନ ଅର୍ଜନ କରିବା ପାଇଁ ଶ୍ରବଣ ହିଁ ଏକମାତ୍ର ମାଧ୍ୟମ ଥିଲା। ଦ୍ୱିତୀୟ ଭାଗଟି ହେଲା ତାକୁ ପାଳନ କରିବା, ଅର୍ଥାତ୍ ଧର୍ମ ବା ଯେକୌଣସି ଶିକ୍ଷା ଯେପର୍ଯ୍ୟନ୍ତ ତାକୁ ଆମେ ଠିକ୍ ଭାବରେ ବୁଝିଲା ପରେ ତାକୁ ଆମେ ଆମର ଜୀବନରେ ବ୍ୟବହାର ନ କରୁ, ତାହେଲେ ସେ ତା'ର ଉପଯୁକ୍ତ ପରିଣାମ ଦିଏ ନାହିଁ। ଉଦାହରଣ ସ୍ୱରୂପ, ଯେପର୍ଯ୍ୟନ୍ତ ଔଷଧକୁ ଆମେ କେବଳ ଔଷଧ ଆଣି ଔଷଧ ବିଷୟରେ ଜାଣିବା ବା ଔଷଧ ବିଷୟରେ ଜ୍ଞାନ ହାସଲ କରିବା ଦ୍ୱାରା ଆମର ରୋଗ ଦୂର ହୁଏ ନାହିଁ, ତାହାକୁ ସେବନ କରିବାକୁ ହୁଏ। ଏବଂ ଯେପର୍ଯ୍ୟନ୍ତ ଆମେ ଔଷଧକୁ ସେବନ ନ କରିଛୁ, ସେ ପର୍ଯ୍ୟନ୍ତ ଔଷଧ ତାର ଫଳ ଦେଖାଇପାରେ ନାହିଁ। ଧର୍ମର ତୃତୀୟ ଭାଗଟି ହେଲା ଧର୍ମ ଦ୍ୱାରା ପ୍ରଜ୍ଞା ବା ଧର୍ମକୁ ପାଳନ କଲା ପରେ ମଧ୍ୟ ଆମ ଭିତରେ ଯେପର୍ଯ୍ୟନ୍ତ ପ୍ରଜ୍ଞା ଆସିବ ନାହିଁ, ଅର୍ଥାତ୍ ପ୍ରଜ୍ଞା ବୃଦ୍ଧି କରିବା, ପ୍ରଜ୍ଞା ଜାଗୃତ କରିବା। ଏବେ ଔଷଧ ସେବନ କଲା ପରେ ମଧ୍ୟ ଆମେ ଯଦି ପ୍ରକୃତରେ ଠିକ୍ ପଥି ବା ଠିକ୍ ପଥ୍ୟ ଆକାରରେ ଆମେ ନ ରହିବା, ତାହେଲେ ଔଷଧ ମଧ୍ୟ ଠିକ୍ କାମ କରିପାରିବ ନାହିଁ। ଏଣୁ ଧର୍ମକୁ ଆମେ ଠିକ୍ ଭାବରେ ବୁଝି ଠିକ୍ ଭାବରେ ତାକୁ ଜୀବନରେ ବ୍ୟବହାର କଲେ ସୁଦ୍ଧା ଯଦି ଆମେ ତା ସହିତ କ'ଣ ସବୁ ଅକରଣୀୟ ଏବଂ କ'ଣ ସବୁ ବର୍ଜନୀୟ, କ'ଣ ଗ୍ରହଣୀୟ, କ'ଣ ସତ୍ୟ, କ'ଣ ଅସତ୍ୟ ଆମେ ଯଦି ଠିକ୍ ଭାବରେ ଜାଣିବା ନାହିଁ, ତାହେଲେ ଧର୍ମ ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ବା ଯେକୌଣସି ଶିକ୍ଷା ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ତାହା ଫଳପ୍ରଦ ହୁଏ ନାହିଁ। ସେଥିପାଇଁ ବୁଦ୍ଧ କହୁଛନ୍ତି, ନତାବତା ଧମ୍ମଧରୋ ୟାବତା ବହୁ ଭାସତି। ଅର୍ଥାତ୍ ଗୋଟେ ବ୍ୟକ୍ତି ଧର୍ମକୁ ବୁଝିପାରେ, ଧର୍ମକୁ ଜୀବନରେ ଆଚରଣ କରିପାରେ, କିନ୍ତୁ ତା ସହିତ ସେ ଯଦି ଅଧର୍ମକୁ ବା ବାବା ସାହେବ ଆମ୍ବେଦକର ଯେମିତି ଧର୍ମ, ସద్ధର୍ମ, ଅଧର୍ମ ବିଷୟରେ ମଧ୍ୟ ତାଙ୍କର ବୁଦ୍ଧ ଏଣ୍ଡ ଧର୍ମରେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। ତେବେ ଯେପର୍ଯ୍ୟନ୍ତ ଆମେ ଧର୍ମକୁ ବୁଝି ଧର୍ମକୁ ପରିପାଳନ କରି ବା ନିଜ ଜୀବନରେ ବ୍ୟବହାର କରି ତା ସହିତ ଆମ ଭିତରେ ଥିବା ଅନେକ ଦୋଷ ତ୍ରୁଟିକୁ ଯେପର୍ଯ୍ୟନ୍ତ ଆମେ ବହିଷ୍କାର ନ କରିଛୁ ଏବଂ ଆମ ଭିତରେ ଯେପର୍ଯ୍ୟନ୍ତ ପ୍ରଜ୍ଞା ଜାଗୃତ ନ କରିଛୁ, ସେ ପର୍ଯ୍ୟନ୍ତ ଧର୍ମ ତାର ସଫଳ ପରିଣାମ ଦେଇପାରିବ ନାହିଁ। ସଚିତ୍ତ ପରିୟୋଦପନ, ଚିତ୍ତ ନିର୍ମଳ କରିବା, ଏହା ହେଉଛି ବୁଦ୍ଧଙ୍କର ଅନୁଶାସନ, ବୁଦ୍ଧଙ୍କ ଧର୍ମ। ପ୍ରତ୍ୟେକ ବୌଦ୍ଧମାନେ ପାଞ୍ଚଟି ସ୍ତରରେ ଧର୍ମକୁ ଜାଣିବାର କଥା ଅଛି। ଶ୍ରଦ୍ଧା, ଶୀଲ, ସୁତ, ଚାଗ, ପନ୍ୟା। ଶ୍ରଦ୍ଧାର ଅର୍ଥ ହେଲା ତ୍ରିରତ୍ନକୁ ଶ୍ରଦ୍ଧା କରିବା, ବୁଦ୍ଧ, ଧମ୍ମ, ସଂଘକୁ ଶ୍ରଦ୍ଧା କରିବା। ଶୀଲର ଅର୍ଥ ହେଲା ନିଜ ଜୀବନରେ ନୈତିକତାର ପାଳନ କରିବା। ସୁତର ଅର୍ଥ ହେଲା ଧର୍ମକୁ ଅଧ୍ୟୟନ କରିବା, ଧର୍ମକୁ ଆହୁରି ଆହୁରି ଜାଣିବା। ଚାଗର ଅର୍ଥ ହେଲା ନିଜ ଭିତରେ ଦାନ ପାରମିତାକୁ ବୃଦ୍ଧି କରିବା ବା ନିର୍ବାଣର ଅବରୋଧ ବୋଲି କୁହାଯାଉଥିବା ଆସକ୍ତିକୁ ପରିତ୍ୟାଗ କରିବା। ଏବଂ ପନ୍ୟାର ଅର୍ଥ ହେଲା ସମ୍ୟକ ଦୃଷ୍ଟି ନିର୍ମାଣ କରିବା। ତ ଏଇ ପାଞ୍ଚଟି ପର୍ଯ୍ୟାୟରେ ବୌଦ୍ଧ ଉପାସକ ଉପାସିକାମାନେ ବା ବୌଦ୍ଧମାନେ ବୁଦ୍ଧଙ୍କ ଶିକ୍ଷାକୁ ଅଧ୍ୟୟନ କରିଥାନ୍ତି। ତେବେ ସେଥିପାଇଁ ପ୍ରତିଦିନ ବୌଦ୍ଧ ଉପାସକ ଉପାସିକାମାନେ ତ୍ରିରତ୍ନ ବନ୍ଦନା, ବୁଦ୍ଧ ପୂଜା କରିଥାନ୍ତି। ମନୁଷ୍ୟର ଅନ୍ତର୍ନିହିତ ଶକ୍ତି ଅପେକ୍ଷା ଆହୁରି ଶକ୍ତିଶାଳୀ ବାହାରରେ କିଛି ନାହିଁ। ଏହି ସମଗ୍ର ଶରୀର ଭିତରେ ସମଗ୍ର ବ୍ରହ୍ମାଣ୍ଡ ରହିଛି। ସେଥିପାଇଁ ଅନେକ କହିଛନ୍ତି ମଧ୍ୟ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ହ୍ୟୁମାନ୍ ମାଇଣ୍ଡ ଅଧିକ ପ୍ରଭାବଶାଳୀ, ଏତେ ପ୍ରଭାବଶାଳୀ ଯେ ହ୍ୟୁମାନ୍ ମାଇଣ୍ଡ ହିଁ କେବଳ ଇଭଲ୍ୟୁସନର ଏପିଟୋମ୍ ପର୍ଯ୍ୟନ୍ତ ଯାଇପାରିବ ବା ସର୍ବଶ୍ରେଷ୍ଠ ସ୍ତରକୁ ଯାଇପାରିବ, ଯାହାକୁ ଆମେ ବୁଦ୍ଧ ବୋଲି କହୁଛୁ। ଏଣୁ ଏଇ ମାନସିକ ଶକ୍ତି ଯାହାର ଠିକ୍ ଭାବରେ ପ୍ରୟୋଗ କରି ମନୁଷ୍ୟ ସର୍ବଶ୍ରେଷ୍ଠ ସ୍ତରକୁ ଯାଇପାରିବ, ତ ସେଇଥିପାଇଁ ବୌଦ୍ଧ ଧର୍ମର ଯେଉଁ ପୂଜା ଏବଂ ବନ୍ଦନାର ଉଦ୍ଦେଶ୍ୟ ହେଲା ଯେ କୌଣସି ବାହ୍ୟ ଶକ୍ତିକୁ କୌଣସି ପ୍ରକାରରେ ଭିକ୍ଷା ମାଗିବା, ପ୍ରାର୍ଥନା କରିବା, ଅନୁରୋଧ କରିବା ଏହାର ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ହେଲା ଅନୁସ୍ମରଣ କରିବା, ବୁଦ୍ଧଙ୍କର ଗୁଣକୁ, ଧର୍ମ ଗୁଣକୁ, ସଂଘର ଗୁଣକୁ ବା ବୁଦ୍ଧ ଧର୍ମର, ବୁଦ୍ଧଙ୍କ ଶିକ୍ଷାର ଯେଉଁ ଦାର୍ଶନିକ ତତ୍ତ୍ୱକୁ ଠିକ୍ ଭାବରେ ବୁଝିବା ପାଇଁ ବୌଦ୍ଧ ଧର୍ମରେ, ବୌଦ୍ଧ ସଂସ୍କୃତିରେ ପୂଜା ଏବଂ ବନ୍ଦନା ଏକ ପ୍ରକ୍ରିୟା ରହିଛି। ତେବେ ତ୍ରିରତ୍ନ ବନ୍ଦନାରେ ଆମେ ବୁଦ୍ଧ ବନ୍ଦନା କରିଥାଉ, ଧମ୍ମ ବନ୍ଦନା କରିଥାଉ ଏବଂ ସଂଘ ବନ୍ଦନା କରିଥାଉ। ତ ଆଜିର ପ୍ରସଙ୍ଗରେ ଆମେ ଧମ୍ମ ବନ୍ଦନା ଉପରେ ଆଲୋଚନା କରିବା। ଧମ୍ମ ବନ୍ଦନାରେ ଆମେ କ'ଣ କହିଥାଉ? ସ୍ୱାକ୍ଷାତୋ ଭଗବତା ଧମ୍ମୋ ସନ୍ଦିଷ୍ଠିକୋ ଅକାଳିକୋ ଏହିପସ୍ସିକୋ ଓପନୟିକୋ ପଚ୍ଚତ୍ତଂ ବେଦିତବ୍ୟୋ ବିନ୍ୟୁହେତି। ଅର୍ଥାତ୍ ଧମ୍ମର ଯେଉଁ ଛଅଟି ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି, ସେହି ଛଅଟି ମହାନ ଗୁଣକୁ ଅନୁସ୍ମରଣ କରିବା, ଏହା ହେଉଛି ଧମ୍ମ ବନ୍ଦନାର ଉଦ୍ଦେଶ୍ୟ।
ଏବେ ସେ ଛଅଟି ଗୁଣ କ'ଣ? ତେବେ ଆସନ୍ତୁ ଜାଣିବା ଧମ୍ମର ଏଇ ଛଅଟି ଗୁଣ ବିଷୟରେ। ପ୍ରଥମ ଗୁଣଟି ହେଲା ସ୍ୱାକ୍ଷାତ। ସ୍ୱାକ୍ଷାତ ଶବ୍ଦର ଅର୍ଥ ହେଲା ସୁବ୍ୟାଖ୍ୟା, ଭଲ ଭାବରେ ବ୍ୟାଖ୍ୟା କରାଯାଇଥିବା ବା ତଥାଗତଙ୍କ ଧମ୍ମ। ସ୍ୱାକ୍ଷାତ ଭଗବତା ଧମ୍ମ, ଭଗବାନ ବୁଦ୍ଧଙ୍କ ଧମ୍ମ। ଏଠି ଭଗବାନ ଶବ୍ଦ କହିଲେ ଆମକୁ ଟିକେ ବୁଝିବାକୁ ପଡ଼ିବ। ଏଠି ଭଗବା ଶବ୍ଦର ଅର୍ଥ ହେଉଛି ଭଗତି ରାଗ, ଭଗତି ଦୋଷ, ଭଗତି ମୋହ, ଅର୍ଥାତ୍ ଯେ ରାଗ, ଦ୍ୱେଷ ଏବଂ ମୋହକୁ ସମ୍ପୂର୍ଣ୍ଣ ଭାବେ ଭଗ୍ନ କରିପାରିଛି, ନଷ୍ଟ କରିପାରିଛି, ବିନାଶ କରିପାରିଛି, ସେ ବ୍ୟକ୍ତିତ୍ୱକୁ ଆମେ ଭଗବାନ ବୋଲି କହିଥାଉ। ଏଣୁ ସେହି ଭଗବାନଙ୍କର, ଭଗବାନ ବୁଦ୍ଧଙ୍କର ଶିକ୍ଷା ସାକ୍ଷାତ ଅଟେ, ଅର୍ଥାତ୍ ସ୍ପଷ୍ଟ ଏବଂ ସରଳ ଭାଷାରେ, ଯାହା ସେ ସମୟର ଲୋକଭାଷା ଥିଲା ପାଲି ଭାଷାରେ, ଯାହାକୁ ବର୍ତ୍ତମାନ ଧମ୍ମ ଭାଷା ବୋଲି ବି କୁହାଯାଉଛି, ବୁଦ୍ଧ ଭାଷା ବୋଲି କୁହାଯାଉଛି। ତ ଲୋକଙ୍କର ବୁଝିବା ପାଇଁ ଲୋକଙ୍କର ଭାଷାରେ ବୁଦ୍ଧ ତାଙ୍କର ଧର୍ମକୁ ଦେଇଛନ୍ତି, ଅର୍ଥାତ୍ ତାଙ୍କ ଧର୍ମ ଠିକ୍ ଭାବରେ ବ୍ୟାଖ୍ୟା କରାଯାଇଛି। ଥରେ ଜଣେ ବ୍ୟକ୍ତି ତା ଘରେ ଗୋଟେ ଶୁଆ ପାଳିଥିଲେ। ଶୁଆଟି ବଡ଼ ଚତୁର, ଭଲ କଥା କହିପାରେ। ମାଲିକ ଆସିବା କ୍ଷଣି ନମସ୍କାର, ଧନ୍ୟବାଦ, ଏମିତି ଅନେକ ଗୁଡ଼ାଏ ଶବ୍ଦ ଶୁଆ ଠିକ୍ ଭାବରେ କହିପାରୁଛି। ଏହା ଦେଖି ମାଲିକ ବଡ଼ ଖୁସି। ଏବେ ମାଲିକ ଜାଣିବାକୁ ପାଇଲେ ଯେ ଶୁଆ ବହୁତ କିଛି ସ୍ପଷ୍ଟ ଭାବରେ କହିପାରୁଛି ଏବଂ ଶୁଆ ଭିତରେ ଜ୍ଞାନ ଉଦୟ ହେଉଛି, ବୁଝିବାର ଶକ୍ତି ଉଦୟ ହେଉଛି। କିନ୍ତୁ ମାଲିକ କ'ଣ ଜାଣିଛନ୍ତି, ଶୁଆ କେବଳ ମୁଖସ୍ଥ କରେ ବୋଲି। ଏଣୁ ଶୁଆକୁ ଦିନେ ଦେଖିଲେ ଯେ ଯଦି ମୁଁ ଦୈବାତ କୌଣସି କାରଣରୁ ବାହାରକୁ ଯାଏ ଆଉ ଶୁଆ ଯଦି ଏଇଠି ଥିବ, ତାହେଲେ ଶୁଆକୁ ତାର ନିଜର ପ୍ରତିରକ୍ଷା ପାଇଁ ମୁଁ ଯଦି କିଛି ବୁଝେଇ ଦିଏ, ତାହେଲେ ସେଇଟା ଶୁଆ ପାଇଁ ମଙ୍ଗଳକାରକ ହେବ। ଏଣୁ ଶୁଆକୁ ସେ ବୁଝେଇଲେ କ'ଣ, ଶୁଆ, ଶିକାରୀ ଆସିବ, ଶିକାରୀ ଆସି ଦାନା ଫିଙ୍ଗିବ, ତା ଉପରେ ଜାଲ ଫିଙ୍ଗିବ ଏବଂ ତୁ ଲୋଭରେ କଦାପି ସେ ଦାନା ଲୋଭରେ ସେଇଠିକି ଯିବୁ ନାହିଁ ଏବଂ ସେ ଦାନା ଖାଇବାର ଲୋଭରେ ଜାଲରେ ପଡ଼ିଗଲେ ଶିକାରୀ ତୋତେ ନେଇଯିବ ଏବଂ ଶିକାରୀ ତାର ବସାକୁ ନେଇଯିବ ଏବଂ ତୋତେ ମାରି ଖାଇଦେବ। ଏଇ କଥାଟି ମାଲିକ ପ୍ରତିଦିନ ଶୁଆକୁ ଶିଖାଉଥାନ୍ତି ଏବଂ ଶୁଆ ମଧ୍ୟ ଅବିକଲ ମାଲିକଙ୍କର କଥାକୁ ଠିକ୍ ଭାବରେ କହିପାରୁଛି। ଏହା ଦେଖି ମାଲିକ ଭାବିଲେ, ଶୁଆ ବଡ଼ ବୁଦ୍ଧିମାନ, ବହୁତ ଗୁଡ଼ାଏ କଥା ବୁଝିଲାଣି ଶୁଆ। ଏବଂ ଦିନେ ଶୁଆର ଜ୍ଞାନ ଉପରେ ଭରସା କରି ସେ ଆଉ ପିଞ୍ଜରାକୁ ବନ୍ଦ କରିବା ପାଇଁ ଚାହିଁଲେ ନାହିଁ। କାରଣ ଶୁଆ ଏତେ ଗୁଡ଼ାଏ କଥା ଜାଣିଲାଣି, ଏତେ ଗୁଡ଼ାଏ କଥା ବୁଝିଲାଣି, ଏବେ ଶୁଆକୁ ଆଉ ପିଞ୍ଜରା ରଖି ଲାଭ ବା କ'ଣ? ଆଉ ସେଦିନ ସେ ପିଞ୍ଜରା ଖୋଲି ଦେଇ ଯାଇଛନ୍ତି ବାହାରକୁ ଏବଂ ସତକୁ ସତ ଏହି ସମୟରେ ଶିକାରୀଟି ଆସିଛି ଏବଂ ଶିକାରୀ ଜଣକ ଆଗେ ଦାନା ଫିଙ୍ଗିଛି, ତା ଉପରେ ଜାଲ ବିଛେଇ ଦେଇଛି। ଏବେ ଶୁଆ ଦେଖିଲା ଦାନା ଫିଙ୍ଗା ଯାଇଛି, ତା ଭିତରେ ଥିବା ଲୋଭ ଜାଗୃତ ହେଲା। କିନ୍ତୁ ଶୁଆ ପ୍ରତ୍ୟେକ ଦିନ ଯାହା ମାଲିକ ତାକୁ କହିଛନ୍ତି ତାହା ସେ ଆବୃତ୍ତି କରିଥାଏ। ଏବେ ଗୋଟେ ଗୋଟେ ଦାନା ଖାଉଛି ଆଉ ଯାହା ସେ ମୁଖସ୍ଥ କରିଛି ତାକୁ ମଧ୍ୟ ଗାଉଛି। ଦାନା ଖାଉଛି, ମୁଖସ୍ଥ କରିଥିବା ଗୀତ ଗାଉଛି। କ'ଣ ଗାଉଛି? ଶିକାରୀ ଆସିବ, ଦାନା ଫିଙ୍ଗିବ, ଦାନାର ଲୋଭରେ ପଡ଼ିଲେ ଜାଲରେ ପଡ଼ିଯିବୁ ଏବଂ ଶିକାରୀ ନେଇଯିବ, ନେଇକି ମାରିକି ଖାଇଦେବ। ଏଇ କଥାଟି ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦାନା ଖାଇବା ସମୟରେ ଶୁଆ ଆବୃତ୍ତି କରୁଛି ଏବଂ ଶିକାରୀ ସତକୁ ସତ ଶୁଆକୁ ଜାଲରେ ଧରି ପକାଇଛି ଏବଂ ତାକୁ ବୋହିକି ନେଉଛି। କିନ୍ତୁ ଶୁଆ ତାର ଆବୃତ୍ତିରୁ ବାଦ ପଡ଼ୁନାହିଁ, ସେ ତାର ଆବୃତ୍ତି କରି ଚାଲିଛି ମରିବା ପର୍ଯ୍ୟନ୍ତ। ଠିକ୍ ସେହିପରି ଆମେ ଯଦି କୌଣସି ଶିକ୍ଷାକୁ କେବଳ ମୁଖସ୍ଥ କରିବା ଆଉ ତାକୁ ଯଦି ଠିକ୍ ଭାବରେ ବୁଝିବା ନାହିଁ, ତାହେଲେ ଶିକ୍ଷା ତାର ଠିକ୍ ପରିଣାମ ଦେଇପାରିବ ନାହିଁ। ଏଣୁ ତଥାଗତ ବୁଦ୍ଧଙ୍କର ଶିକ୍ଷା ସାକ୍ଷାତ ଅଟେ। ଏହା ହେଉଛି ବୁଦ୍ଧଙ୍କର ଧର୍ମର ପ୍ରଥମ ଲକ୍ଷଣ। କୌଣସି ପ୍ରକାର କୌତୂହଳ, କୌଣସି ପ୍ରକାର ପ୍ରହେଳିକା ଏହି ଧର୍ମରେ ନାହିଁ। ସ୍ପଷ୍ଟ ଦିବାଲୋକ ପରି, ସ୍ପଷ୍ଟ କାଚକେନ୍ଦୁ ପାଣି ପରି ଏହା ସମସ୍ତଙ୍କ ପାଇଁ ସ୍ପଷ୍ଟ ଅଟେ ଏବଂ ସମସ୍ତଙ୍କ ପାଇଁ ସରଳ ଅଟେ ମଧ୍ୟ। ଏଣୁ ଧର୍ମର ପ୍ରଥମ ଗୁଣ, ବୁଦ୍ଧଙ୍କ ଧର୍ମ ବା ବୁଦ୍ଧଙ୍କର ଶିକ୍ଷାର ପ୍ରଥମ ଗୁଣଟି ହେଲା ସାକ୍ଷାତ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଗୁଣଟି କ'ଣ। ଦ୍ୱିତୀୟ ଗୁଣଟି ହେଲା ସନ୍ଦିଷ୍ଠିକ। ସନ୍ଦିଷ୍ଠିକର ଅର୍ଥ କ'ଣ? ସନ୍ଦିଷ୍ଠିକ ବା ଆମେ ତାକୁ କହିପାରିବା ସାନ୍ଦୃଷ୍ଟିକ। ଏଣୁ ଧର୍ମର ଏହା ହେଉଛି ଦ୍ୱିତୀୟ ଗୁଣ ଏବଂ ତଥାଗତ ବୁଦ୍ଧଙ୍କର ଧର୍ମର ଉଦ୍ଦେଶ୍ୟ ହେଲା ଯେ କେମିତି ଏକ ସମ୍ୟକ ଦୃଷ୍ଟି ମନୁଷ୍ୟ ଭିତରେ ଜାଗ୍ରତ ହେବ। କାରଣ ଦୃଷ୍ଟି ହିଁ ସୃଷ୍ଟି କରିଥାଏ। ଏଣୁ ଆମମାନଙ୍କର ଦୁଃଖ ସୁଖର କାରଣ ଆମମାନଙ୍କର ଦୃଷ୍ଟି। ଏଣୁ କେମିତି ମନୁଷ୍ୟ ଭିତରେ ଏକ ସମ୍ୟକ ଦୃଷ୍ଟି ସ୍ଥାପନ କରାଯାଇପାରିବ, ଏହା ହେଉଛି ବୁଦ୍ଧଙ୍କ ଧର୍ମର ଦ୍ୱିତୀୟ ଗୁଣ, ସାନ୍ଦୃଷ୍ଟିକ ଅଟେ। କାରଣ ସମଗ୍ର ବିଶ୍ୱରେ କେବଳ ସମ୍ୟକ ଦୃଷ୍ଟିର ଅଭାବରେ ଯାହା ଅପ୍ରୀତିକର ଘଟଣା ଘଟୁଛି, ପରିବେଶ ଅସନ୍ତୁଳିତ ହେଉଛି। କାରଣ ମନୁଷ୍ୟ ଯେପର୍ଯ୍ୟନ୍ତ ତା ଭିତରେ ସମ୍ୟକ ଦୃଷ୍ଟି ଆଣିନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ମିଥ୍ୟା ଦୃଷ୍ଟିର ଶିକାର ହୋଇଥାଏ। ବୁଦ୍ଧଙ୍କର ଧର୍ମର ଦ୍ୱିତୀୟ ଗୁଣ ସନ୍ଦିଷ୍ଠିକ, ସାନ୍ଦୃଷ୍ଟିକ। ଏହାର ଅର୍ଥ ହେଲା ତତ୍କ୍ଷଣାତ୍ ଧର୍ମକୁ ଅଭ୍ୟାସ କରୁଥିବା ବ୍ୟକ୍ତି, ଧର୍ମକୁ ସାଧନ କରୁଥିବା ବ୍ୟକ୍ତି ଭିତରେ ଏକ ସମ୍ୟକ ଦୃଷ୍ଟି ଜାଗ୍ରତ କରିବା, ଏହା ହେଉଛି ବୁଦ୍ଧଙ୍କର ଧର୍ମର ବା ବୁଦ୍ଧଙ୍କର ଶିକ୍ଷାର ଦ୍ୱିତୀୟ ଗୁଣ। କାରଣ ଦୃଷ୍ଟି ହିଁ ସୃଷ୍ଟି କରିଥାଏ। ଯେପର୍ଯ୍ୟନ୍ତ ମନୁଷ୍ୟ ଭିତରେ ସମ୍ୟକ ଦୃଷ୍ଟି ଆସିବ ନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ଭିତରେ ପ୍ରକୃତରେ ତାର ଯେଉଁ ମାନସିକ କ୍ଷମତା, ମାନସିକ ଶକ୍ତିର ଠିକ୍ ଭାବରେ ଉପଯୋଗ ହୋଇପାରିବ ନାହିଁ, ପ୍ରୟୋଗ ହୋଇପାରିବ ନାହିଁ। ସେଥିପାଇଁ ବୁଦ୍ଧଙ୍କର ଧର୍ମରେ ଯେଉଁ ଅରିୟ ଅଷ୍ଟାଙ୍ଗିକ ମାର୍ଗରେ ସମ୍ୟକ ଦୃଷ୍ଟିକୁ ପ୍ରଥମ ସ୍ଥାନ ଦିଆଯାଇଛି। କାରଣ ସମ୍ମାଦିଷ୍ଠି ବା ସମ୍ୟକ ଦୃଷ୍ଟି ଧର୍ମର ଉଦ୍ଦେଶ୍ୟ ଅଟେ। ସନ୍ଦିଷ୍ଠିକ, ସମ୍ମାଦିଷ୍ଠି ପ୍ରଦାନକାରୀ ଅଟେ। ଏହି ଧର୍ମ ତତ୍କ୍ଷଣାତ୍ ଧର୍ମର ଅଭ୍ୟାସକର୍ତ୍ତାଙ୍କୁ ସମ୍ମାଦିଷ୍ଠି ଦେଇଥାଏ। ଆସନ୍ତୁ କିଛିଟା ଉଦାହରଣ ଜାଣିବା।
ଅଙ୍ଗୁଲିମାଲଙ୍କ ବିଷୟରେ ଆପଣମାନେ ଜାଣିଥିବେ। ଅଙ୍ଗୁଲିମାଲ ଏକଦା ଏକ ଆଶ୍ରମରେ ଅଧ୍ୟୟନ କରୁଥିଲେ, ଆଉ ସିଏ ଏତେ ବିଚକ୍ଷଣ ଥିଲେ ଏବଂ ଏତେ ପ୍ରେମରେ ପରିପୂର୍ଣ୍ଣ ଥିଲେ ଯେ ତାକୁ ଅହିଂସକ ବୋଲି କୁହାଯାଉଥିଲା। ସେ କେବେ ହିଂସା କରୁନଥିଲେ, ଦୟାବାନ ଥିଲେ ଏବଂ ପ୍ରଜ୍ଞା ମାନେ ବିଚକ୍ଷଣ ବୁଦ୍ଧିମାନ ମଧ୍ୟ ଥିଲେ ଏବଂ ଠିକ୍ ଭାବରେ ସମସ୍ତ ଶାସ୍ତ୍ରକୁ ସେ ଅଧ୍ୟୟନ କରୁଥିଲେ। କିନ୍ତୁ କୌଣସି ଏକ କାରଣରୁ ତାଙ୍କର ସହପାଠୀମାନେ ତାଙ୍କ ପ୍ରତି ଈର୍ଷା କଲେ ଏବଂ ଏମିତି ଷଡ଼ଯନ୍ତ୍ର କଲେ, ତାଙ୍କ ବିରୋଧରେ ଗୁରୁଙ୍କ କାନରେ ଏମିତି ମନ୍ତ୍ରଣା ଦେଲେ ଯେ ଗୁରୁ କ୍ଷୁବ୍ଧ ହୋଇ ଅଙ୍ଗୁଲିମାଲକୁ ଦଣ୍ଡ ଦେବା ପାଇଁ ଏକ ଉପାୟ ପାଞ୍ଚିଲେ ଏବଂ ଅଙ୍ଗୁଲିମାଲଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ଯାଅ, ତୁମେ ପାପ କରିଛ। ଆପଣ ଦେଖନ୍ତୁ, ଅଙ୍ଗୁଲିମାଲର ଜନ୍ମ ସମୟରେ ମଧ୍ୟ ସେ ସମୟରେ ଜ୍ୟୋତିଷ ପୁରୋହିତମାନେ ଅଙ୍ଗୁଲିମାଲକୁ ଏଭଳି ଏକ ଭବିଷ୍ୟବାଣୀ ଦେଇ ମାନେ କେମିତି ମାନେ ତାଙ୍କ ଭିତରେ ଏକ ମାନସିକତା ସୃଷ୍ଟି କରିଥିଲେ ଅଲରେଡ଼ି ଆଗରୁ। ସେଥିପାଇଁ ସମ୍ୟକ ଦୃଷ୍ଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ଅଙ୍ଗୁଲିମାଲ, ସେ ସମୟରେ ତାଙ୍କ ନାଁ ଥିଲା ଅହିଂସକ। ଅହିଂସକ ନାଁଟି କେମିତି ଦେଇଥିବେ? ନିଶ୍ଚିତ ରୂପେ ସେ ହିଂସା କରୁନଥିବେ, ପ୍ରେମପୂର୍ଣ୍ଣ ଥିବେ, ଦୟାବାନ ଥିବେ, କରୁଣାବାନ ଥିବେ। ଏଭଳି ଅହିଂସକ ନାଁ ପାଇଥିବା ବ୍ୟକ୍ତିଟି ଧୀରେ ଧୀରେ ଗୁରୁଙ୍କର ଷଡ଼ଯନ୍ତ୍ର ବା ତାଙ୍କର ସହପାଠୀଙ୍କର ଷଡ଼ଯନ୍ତ୍ରର ଶିକାର ହୋଇ ଗୁରୁଙ୍କର ଆଦେଶରେ 1000 ବ୍ୟକ୍ତିଙ୍କର ମୁଣ୍ଡ କାଟ କରିବାର ଆଦେଶକୁ ପାଳନ କରିବା ପାଇଁ ସେ ବାହାରିଲେ ନରବଧ କରିବା ପାଇଁ। ଆସିଲେ, ଗୋଟେ ପରେ ଗୋଟେ ମୁଣ୍ଡ କାଟିଲେ, ଅନେକ ବ୍ୟକ୍ତିଙ୍କୁ ଲୁଚି ଛପି ମାରିବା ଆରମ୍ଭ କଲେ ଏବଂ ଯାଇକି ଗୁରୁଙ୍କୁ କହିଲେ ଯେ ଆପଣ କହିବା ଅନୁସାରେ ମୁଁ ଏତେ ଲୋକଙ୍କୁ ମାରିଛି। କିନ୍ତୁ ଗୁରୁଙ୍କର ଉଦ୍ଦେଶ୍ୟ ଭିନ୍ନ ଥିଲା। ଗୁରୁଙ୍କର ଉଦ୍ଦେଶ୍ୟ ଥିଲା ଏ ମାରିବା ସମୟରେ ମରିଯାଉ। ଏହା ଦେଖିବା ପରେ ଗୁରୁ କହିଲେ, ନା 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 ନା, ମୁଁ କେମିତି ବିଶ୍ୱାସ କରିବି ତୁମେ ଏତେ ଲୋକଙ୍କୁ ମାରିଛ ବୋଲି? ଏଣୁ ତୁମେ ତାର ସନ୍ତକ ସ୍ୱରୂପ, ତାର ଚିହ୍ନ ସ୍ୱରୂପ ତୁମେ ଗୋଟେ କାମ କର, ଏଥର ଯେତେ ଲୋକଙ୍କୁ ମାରିବ ତାଙ୍କର ବୃଦ୍ଧାଙ୍ଗୁଲି ଗୋଟେ ଗୋଟେ ରଖିବ। ଏବେ ଅଙ୍ଗୁଲିମାଲ ଅହିଂସକ ବର୍ତ୍ତମାନ ଅଙ୍ଗୁଲିମାଲରେ ପରିଣତ ହୋଇଯାଇଛନ୍ତି, କାରଣ ସମସ୍ତ ବ୍ୟକ୍ତିଙ୍କୁ ମାରୁଛନ୍ତି ଏବଂ ସେ ଅଙ୍ଗୁଲିକୁ କେଉଁଠି ରଖିବେ, କାଳେ ଭୁଲିଯିବେ, ସେଥିପାଇଁ ଅଙ୍ଗୁଲିକୁ ସେ ମାଲା କରି ପିନ୍ଧିବା ଆରମ୍ଭ କଲେ ଏବଂ ପ୍ରତିଦିନ ଗଣୁଥାନ୍ତି, ମୋର ପାପ କେମିତି ପ୍ରାୟଶ୍ଚିତ ହେବ। ଆଜି 100 ହେଲା, କାଲି 150 ହେଲା, ପୁଣି 100, ଏମିତି ଏମିତି 999 ହେଲା। ଏବଂ 999 ପରେ ସେ ବ୍ୟାକୁଳ ହେଉଛନ୍ତି ଯେ ମୁଁ ବର୍ତ୍ତମାନ ଅତି ଶୀଘ୍ର ନିଜର ପାପରୁ ପ୍ରାୟଶ୍ଚିତ ପାଇଯିବି। ଏବଂ ସେ ଖୋଜୁଛନ୍ତି କେମିତି ଗୋଟେ ବ୍ୟକ୍ତି ମିଳିଯାଆନ୍ତା, ମୁଁ 1000 ପୂର୍ଣ୍ଣ କରିଦିଅନ୍ତି ଏବଂ ଗୁରୁଙ୍କୁ ଯାଇ ଭେଟ କରନ୍ତି, ଭେଟି ଦିଅନ୍ତି ତାଙ୍କୁ ଏବଂ ମୁଁ ମୋର ପାପରୁ ପ୍ରାୟଶ୍ଚିତ ପାଇଯାଆନ୍ତି। ଏହି ସମୟରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟୁଛି। ଘଟଣାଟି କ'ଣ? ତାଙ୍କର ମା କାନ୍ଦି କାନ୍ଦି ଖୋଜୁଛନ୍ତି ଅଙ୍ଗୁଲିମାଲକୁ, ଅହିଂସକ ଅହିଂସକ ବୋଲି ଚିତ୍କାର କରୁଛନ୍ତି। ଏବେ ତାଙ୍କୁ ଯେ ସ୍ନେହ କରୁଥିବା, ଆଦର କରୁଥିବା ରାଜକୁମାରୀ କାନ୍ଦି କାନ୍ଦି ତାଙ୍କୁ ଖୋଜୁଛନ୍ତି। ଏବଂ ଏହି ସମୟରେ ତଥାଗତ ବୁଦ୍ଧ ମଧ୍ୟ ତାଙ୍କର ଅନନ୍ତ କରୁଣାରେ ତାଙ୍କର ମାନସ ଚକ୍ଷୁରେ ସେ ଜାଣିଥିଲେ ଯେ ଆଜି ଅଙ୍ଗୁଲିମାଲକୁ ଯଦି ବଞ୍ଚା ନଯାଏ, ତାହେଲେ ଅଙ୍ଗୁଲିମାଲ ଭିତରେ ଥିବା ପୁଣ୍ୟର କୌଣସି ପ୍ରଭାବ ଆଉ ମିଳିବ ନାହିଁ।
ଅର୍ଥାତ୍ ଆଜି ଅଙ୍ଗୁଲିମାଲକୁ ବଞ୍ଚେଇବାକୁ ହେବ। ଏବଂ ବୁଦ୍ଧ ସେ ରାସ୍ତାରେ ଯାଉଛନ୍ତି ଅନେକ ବ୍ୟକ୍ତିଙ୍କର ବାରଣ ସତ୍ତ୍ୱେ, କାରଣ ସେ ସମୟରେ ଅଙ୍ଗୁଲିମାଲର ଦୌରାତ୍ମ୍ୟ ବଢ଼ିଛି ଏବଂ ରାଜା ମଧ୍ୟ ପରେଶାନ, ଅଙ୍ଗୁଲିମାଲକୁ ଧରିପାରୁନାହାନ୍ତି। ଏବଂ ଅଙ୍ଗୁଲିମାଲଙ୍କ ନାଁରେ ଯେମିତି ଆପଣମାନେ ଦେଖିଥିବେ, ବିଭିନ୍ନ ଡକାୟତ, ବିଭିନ୍ନ ଡାକୁମାନଙ୍କ ନାଁରେ ପୁରସ୍କାର ଘୋଷଣା କରାଯାଇଥାଏ, ସେ ସମୟରେ ମଧ୍ୟ ସମଗ୍ର କୌଶଳରେ ଏକ ଆତଙ୍କ ଖେଳିଯାଇଛି। ରାଜା ପ୍ରସେନଜିତ ହଇରାଣ ହେଉଛନ୍ତି ଏବଂ ରାଜା ପ୍ରସେନଜିତଙ୍କର ଦଳବଳ ସବୁବେଳେ ଖୋଜୁଛନ୍ତି ଅଙ୍ଗୁଲିମାଲ କେଉଁଠି, କେମିତି ତାକୁ ଧରାଯିବ ଏବଂ ପ୍ରଜାମାନଙ୍କୁ କେମିତି ସୁରକ୍ଷା ଦିଆଯିବ। ଏହି ସମୟରେ ତଥାଗତ ବୁଦ୍ଧ ଆସୁଛନ୍ତି। ଏଣୁ ଏକ ସଂଯୋଗ ଦେଖନ୍ତୁ, ଏବଂ ଅଙ୍ଗୁଲିମାଲ ବୁଦ୍ଧଙ୍କୁ ଭେଟିଛନ୍ତି ଏବଂ ବୁଦ୍ଧକୁ ଭେଟି ସେ ଖୁସି ହୋଇଛନ୍ତି। ଖୁସି ଏଇଥିପାଇଁ ନୁହେଁ ଯେ ସେ ବୁଦ୍ଧଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ, ବରଂ ଖୁସି ଏଇଥିପାଇଁ ଯେ ତାଙ୍କର ହଜାରେ ନରବଧର ଯେଉଁ ଶୃଙ୍ଖଳା ଥିଲା ତାହା ପରିପୂର୍ଣ୍ଣ ହେବ। ଏବେ ଅଙ୍ଗୁଲିମାଲ ବୁଦ୍ଧଙ୍କୁ ଗୋଡ଼େଇବାକୁ ଯାଇଛନ୍ତି, ମାରିବାକୁ ଯାଉଛନ୍ତି, କିନ୍ତୁ ବୁଦ୍ଧ କହିଲେ ରୁହ। ଅଙ୍ଗୁଲିମାଲ କହିଲା, ଅଙ୍ଗୁଲିମାଲ କହୁଛି, ହେ ଶ୍ରମଣ, ତୁମେ ରୁହ। ତ ବୁଦ୍ଧ କ'ଣ କହୁଛନ୍ତି? ମୁଁ ତ ଅଛି, ମୁଁ ଗତିଶୀଳ ନୁହେଁ, ମୁଁ ସ୍ଥିର, ମୁଁ ସ୍ଥିତ ପ୍ରଜ୍ଞ, ମୁଁ ସ୍ଥିର। ତୁ ଚଞ୍ଚଳ, ତୁ ଗତିଶୀଳ, ତୁ ଚପଳ, ଏଣୁ ତୁ ରହିଯା। ଅଙ୍ଗୁଲିମାଲକୁ ବୁଦ୍ଧ ତାଙ୍କର ଚମତ୍କାର ଧମ୍ମବାଣୀ ଦ୍ୱାରା ତାଙ୍କୁ ସମ୍ବୋଧନ କରିଛନ୍ତି। ତଥାଗତ ବୁଦ୍ଧ ତାଙ୍କର ଚମତ୍କାର କୌଶଳରେ ବୁଦ୍ଧଙ୍କୁ, ତଥାଗତ ବୁଦ୍ଧ ତାଙ୍କର ଚମତ୍କାର ଉପସ୍ଥାପନ ଶୈଳୀରେ ଅଙ୍ଗୁଲିମାଲକୁ ଧମ୍ମ ବିଷୟରେ ଶୁଣେଇଛନ୍ତି ଏବଂ ଅଙ୍ଗୁଲିମାଲ ଧୀରେ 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 ନିଜର କୁକର୍ମ ପ୍ରତି ପଶ୍ଚାତାପ କରୁଛି ଏବଂ ଜାଣିପାରିଲା ତା ଭିତରେ ଯେଉଁ ଦୃଷ୍ଟି ଉତ୍ପନ୍ନ ହୋଇଥିଲା, ଯେଉଁ ମିଥ୍ୟା ଦୃଷ୍ଟି ଉତ୍ପନ୍ନ ହୋଇଥିଲା ଯେ ମନୁଷ୍ୟକୁ ମାରିଲେ, ନରବଧ କଲେ ମୁଁ ପ୍ରାୟଶ୍ଚିତ ହେବି, ସେହି ଦୃଷ୍ଟି ଧୀରେ ଧୀରେ ଲିଭିଗଲା ଏବଂ ତା ଭିତରେ ଏକ ସମ୍ୟକ ଦୃଷ୍ଟି ଉତ୍ପନ୍ନ ହେଲା। ନହି ବେରେନ ବେରାନୀ ସମନ୍ତଧି କୁଦାଚନ ଅବେରେ ଚ ସମନ୍ତିଧ ଏଷ ଧମ୍ମୋ ସନାତନ। ବୈର କରିବା ଦ୍ୱାରା, ହିଂସା କରିବା ଦ୍ୱାରା ହିଂସା ସମାପ୍ତି ହୁଏ ନାହିଁ। କୌଣସି ନରବଧ କରିବା ଦ୍ୱାରା ପ୍ରାୟଶ୍ଚିତ ହୁଏ ନାହିଁ, ବରଂ ଆହୁରି ଆହୁରି ହିଂସା ବଢ଼ି ଚାଲେ। ସେ ସମୟରେ ସେ ସମୟର ପୁରୋହିତ ବର୍ଗ ବିଭିନ୍ନ ପ୍ରକାର ବଳି, ନିରୀହ ମୂକ ପଶୁପକ୍ଷୀମାନଙ୍କୁ ବଳି ଚଢ଼ଉଥିଲେ। ପଶୁବଧ, ଛାଗବଧ, ଏପରିକି ନରବଧ ମଧ୍ୟ କରୁଥିଲେ। ଏଣୁ ସେ ସମୟରେ ଏକ ବିଚିତ୍ର ମିଥ୍ୟା ଦୃଷ୍ଟି ସମଗ୍ର ସମାଜରେ ରାଜୁତି କରୁଥିଲା ଏବଂ ତଥାଗତ ବୁଦ୍ଧଙ୍କର ଧମ୍ମରେ ସେ ମିଥ୍ୟା ଦୃଷ୍ଟିର ଠିକ୍ ଭାବରେ ବିନାଶ ହେଲା ଏବଂ ଏକ ସମ୍ୟକ ଦୃଷ୍ଟି ଜାଗୃତ ହେଲା। ଏଣୁ ଧମ୍ମର ଦ୍ୱିତୀୟ ଗୁଣଟି ହେଲା ସମ୍ୟକ ଦୃଷ୍ଟି ଜାଗୃତ କରିବା।